ଗାଙ୍ଗୁଲି ଟି-20 ବିଶ୍ୱକପ୍କୁ ନେଇ କଲେ ଭବିଷ୍ୟବାଣୀ। ଏଥର ବିଶ୍ୱକପ୍ରେ ସେମିଫାଇନାଲରେ ଖେଳିବେ ଏହି ଚାରି ଦଳ। ଭାରତୀୟ ଦଳର ପୂର୍ବତନ ଅଧିନାୟକ ତଥା ବିସିସିଆଇର ପୂର୍ବତନ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି ଚାଲିଥିବା ଟି-20 ବିଶ୍ୱକପ୍ 2022ର ଚାରି ସେମିଫାଇନାଲିଷ୍ଟ ଦଳ ବିଷୟରେ ପୂର୍ବାନୁମାନ କରିଛନ୍ତି। ଗାଙ୍ଗୁଲି ଦୀର୍ଘ ଦିନ ଧରି ବିସିସିଆଇର ଅଧ୍ୟକ୍ଷ ଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କୁ ହଟାଇ ରୋଜର ବିନିଙ୍କୁ ନୂଆ ଅଧ୍ୟକ୍ଷ କରାଯାଇଛି। ଏହା ସତ୍ତ୍ୱେ ବି ସମସ୍ତେ ଜାଣନ୍ତି ଯେ କ୍ରିକେଟ ସହିତ ଗାଙ୍ଗୁଲିଙ୍କ ସଂଯୋଗ କେବେ ବି ଭାଙ୍ଗିବ ନାହିଁ। ଭାରତୀୟ ଟିମ୍ ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିପକ୍ଷରେ ଅକ୍ଟୋବର 23 ରବିବାର ଦିନ ମ୍ୟାଚ୍ ଖେଳି ବିଜୟ ଲାଭ କରିଛି। ଏହି ମ୍ୟାଚ୍ ପୂର୍ବରୁ ଗାଙ୍ଗୁଲିଙ୍କ ବିବୃତ୍ତି ଭାରତୀୟ ପ୍ରଶଂସକଙ୍କ ଖୁସିକୁ ଆହୁରି ବଢ଼ାଇଦେବ। ଗାଙ୍ଗୁଲି କହିଛନ୍ତି ଯେ ବିଶ୍ୱକପ୍ ଜିତିବା ପାଇଁ ଟିମ୍ ଇଣ୍ଡିଆ ଏକ ଦୃଢ଼ ପ୍ରତିଯୋଗୀ ଅଟେ ଏବଂ ଏଥର ରୋହିତଙ୍କ ଅଧିନାୟକତ୍ୱରେ ଦଳ ଭଲ ପ୍ରଦର୍ଶନ କରିବ। ଇଣ୍ଡିଆ ଟୁଡେ ସହ ବାର୍ତ୍ତାଳାପ ସମୟରେ ଗାଙ୍ଗୁଲି କହିଛନ୍ତି ଯେ ପୂର୍ବରୁ ଯାହା ଘଟିଥିଲା ସେ ବିଷୟରେ ଆଲୋଚନା କରିବାର କୌଣସି ଯଥାର୍ଥ ନାହିଁ। ଏହି ଟୁର୍ଣ୍ଣାମେଣ୍ଟ ଜିତିବା ପାଇଁ ଭାରତ ଏକ ଶକ୍ତିଶାଳୀ ପ୍ରତିଦ୍ୱନ୍ଦ୍ୱୀ ହେବ। ବିଶ୍ୱକପ୍ରେ ମ୍ୟାଚ୍ ସମ୍ପୂର୍ଣ୍ଣ ଅଲଗା। ସେହି 2-3 ସପ୍ତାହରେ ଯେଉଁ ଦଳ ଭଲ ଖେଳିବେ, ସେମାନେ ହିଁ ଛାପ ଛାଡ଼ିବେ। ପ୍ରଥମତଃ ଏହା କହିବା କଷ୍ଟକର, କିନ୍ତୁ ଆମର ଏକ ଭଲ ଦଳ ଅଛି। ଏହି ଦଳରେ ବଡ଼ ହିଟର୍ସ ଅଛନ୍ତି। ଟି-20 ଫର୍ମାଟରେ ସେହି ଘଣ୍ଟା ମଧ୍ୟରେ ଫର୍ମ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଏହା ବ୍ୟତୀତ ଗାଙ୍ଗୁଲି ଏହି ଚାରୋଟି ଦଳର ନାମ ମଧ୍ୟ ଦେଇଛନ୍ତି, ଯାହା ତାଙ୍କ ଅନୁଯାୟୀ ସେମିଫାଇନାଲରେ ପ୍ରବେଶ କରିବା ପାଇଁ ଯୋଗ୍ୟ। ଦାଦା କହିଛନ୍ତି ଯେ ମୁଁ ଭାରତ, ଦକ୍ଷିଣ ଆଫ୍ରିକା, ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡକୁ ବାଛିବି। ଦକ୍ଷିଣ ଆଫ୍ରିକା ଏକ ଭଲ ବୋଲିଂ ଦଳ ଏବଂ ଏହା ଅଷ୍ଟ୍ରେଲିଆରେ ଏକ ବଡ଼ କାରକ ହେବ। ଦାଦାଙ୍କ ଏହି ଭବିଷ୍ୟବାଣୀ ସଠିକ୍ ପ୍ରମାଣିତ ହେବ କି ନାହିଁ, ତାହା ସମୟ କହିବ। କିନ୍ତୁ ଟିମ୍ ଇଣ୍ଡିଆ ସେମିଫାଇନାଲରେ ପ୍ରବେଶ କରିବ କି ନାହିଁ, ସେଥିପାଇଁ ପ୍ରଶଂସକଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ।